ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛୁ ଆପଣମାନଙ୍କୁ ଆମ ଚ୍ୟାନେଲ ଅଙ୍କିତା ମହାପାତ୍ର ବ୍ଲଗରେ। ତ ଆଜି ସକାଳୁ ସକାଳୁ ଆମେ ଦି ଜଣ ଦେଖି ଭାବୁଛନ୍ତି ନା କଣ ପାଇଁ ଆମେ ଦି ଜଣ ସକାଳୁ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ କଲୁଣି। ତ ସାର୍ ଡ୍ୟୁଟି ଯାଉଥିଲେ, ମୁଁ ତାଙ୍କୁ ଟାଣି ଟାଣି ଆଣିକି ଆସିଛି। ସେଥିପାଇଁ ତାଙ୍କର ଇଚ୍ଛା ନାହିଁ, ଇଚ୍ଛା ନାହିଁ, ଟାଣି ଟାଣି ତାଙ୍କୁ ଆଣିକି ଆସିଛି। ଆଜି ଆମେ ବହୁତ ମାନେ କହି ହବନି ଏତେ ଖୁସି ଅଛୁ, କାହିଁକି ନା ଆମ ପାଖରେ ଆସିକି ପହଞ୍ଚି ଯାଇଛି। ଏଟା ହଉଛି ଗୁଗୁଲ ଆଡସେନ୍ସ, ଯୋଉଟା କି ମାନେ ଗୁଗୁଲ ତରଫରୁ ଆସିଛି ୟୁଟ୍ୟୁବ ପାଇଁକା। ତ ବହୁତ ଦିନ ପରେ ୱେଟ୍ କଲା ପରେ ଆସି ଫାଇନାଲି ପହଞ୍ଚିଯାଇଛି। ଆସିଗଲାନି ୱାନ୍ ମନ୍ଥ ହବ, କିନ୍ତୁ ଭାଇ ମତେ ଏପର୍ଯ୍ୟନ୍ତ କହିନଥିଲେ, ସରପ୍ରାଇଜ ରଖିଥିଲେ। ତ ଦେଖାଯାଉନି ତ, ସରପ୍ରାଇଜ ରଖିଥିଲେ। ପିନ୍ଟା ଅଛି ନା, ତ ସେଥିପାଇଁ ଦେଖି ହଉନି ପୁରା ଖୋଲିକି। ତ ଏମିତି ମାନେ ଏତେ ଖୁସି ଲାଗିଲା ଯେବେ ଶୁଣିଲୁ ଯେ ଆସିଲା। ମାନେ କୋଉଠି ଆସିଲା ଏଇଟା?
କୋରେଗାଁव, ମୁମ୍ବାଇ।
ମୁମ୍ବାଇରୁ ଆସିଲା। ତ ମାନେ ସବୁ କିଛି ତ ହେଇଯାଇଥିଲା, ମାନେ ପଇସା ତ ମାନେ ଆସୁଛି, କିନ୍ତୁ ଯୋଉଟା କି ବ୍ୟାଙ୍କକୁ ଆସିପାରୁନଥିଲା, ଆକାଉଣ୍ଟକୁ। ତ ଫାଇନାଲି ଏଥରକ ଆସିଯିବ, ଆଉ କିଛି ପ୍ରୋବ୍ଲେମ ହବନି। ତ ଏଇ ସବୁ ଯୋଉ ଯେତିକି ବି ହେଇପାରିଛି, ସବୁ କିଛି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁକି। ତ କେତେ ଖୁସି ଅଛ ତମେ?
ଖୁସି ଲାଗୁଛି, ଖୁସି ବହୁତ।
ଖୁସି ଲାଗୁଛି, କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ ଆଉ ଟିକେ ଅଧିକରୁ ଅଧିକ ଭଲ ପାଇବା ଦେବା ପାଇଁକି, କାହିଁକିନା ଯେତେ ସପୋର୍ଟ କରିବେ, ଯେତେ ଭିଡ଼ିଓ ଦେଖିବେ, ସେତେ ଆଗକୁ ଆମେ ଯାଇପାରିବୁ। ତ କୋଉଠି ନା କୋଉଠି ଆପଣମାନଙ୍କ ଭଲ ପାଇବା ଟିକେ କମି ଯାଉଛି, ଯୋଉଥିପାଇଁ କି ଅନ୍ୟମାନଙ୍କ ଭଳି ଆମକୁ ବି ଭଲ ପାଇବା ଦିଅନ୍ତୁ। ହଁ, ଭିଡ଼ିଓରେ ଟିକେ କମି ରହିଯାଉଥିବ ଆମକୁ ଲାଗୁଛି, କାହିଁକିନା ବାହାରେ ଭିଡ଼ିଓ ସେତେ କରି ହଉନି। ପ୍ରୋବ୍ଲେମ ତ କ'ଣ ମୁଁ ଆପଣମାନଙ୍କୁ କହିଛି। ତଥାପି ଆମେ ଚେଷ୍ଟା କରିବା ଏଥର ଭଲ ଭଲ ଭିଡ଼ିଓ କରିବା ପାଇଁ। ଏଇ ସାର୍ଙ୍କ ପାଇଁ କିଛି କରିହଉନି, କାହିଁକିନା ଆଙ୍କୁ ଭିଡ଼ିଓ ଗୋଟେ କରିବା ପାଇଁ କି ହଜାରେ ଖୋସାମତ କରିବାକୁ ପଡେ। କିନ୍ତୁ ୱାନ୍ସ ଥରେ ଦେଖନ୍ତୁ, ମାନେ ପଇସା ଫଇସା ଆସିଯିବ ନା, ସମସ୍ତେ ପଛରେ ପଡିବେ, ଇଏ ବି ଲାଷ୍ଟକୁ ପଛରେ ପଡିଯିବେ। ହଁ, ତମେ ଯୋଉଠି ଭିଡ଼ିଓ କରୁଛ କର, ଯା ଯେତେବେଳେ ଟାଇମ ବାହାର କରିଦେବେ। ଏବେ ଯେହେତୁ କିଛି ମାନେ ଆସିନି, ତ ସେଇଥିପାଇଁ କି ମାନେ ଟିକେ ନାକୁ ରଙ୍ଗ ଦେଖାଉଛନ୍ତି। ରେଡି ରେଡି। ତ ଏଥର ଏଇଟା ଆସିଗଲା, ଏଥର ପଇସା ଆଉ କିଛି ପ୍ରୋବ୍ଲେମ ନାହିଁ, ଆସିପାରିବ ଏଥର। ଏଥର ଚେଷ୍ଟା କର ଭଲ ଭଲ ଭିଡ଼ିଓ ଆଣିବା ପାଇଁ କି, କାହିଁକିନା ମୁଁ ଏକୁଟିଆ ଘରେ କେତେ କ'ଣ ଭିଡ଼ିଓ କରିବି, ତାପରେ ଏତିକି ଭିତରେ କ'ଣ କରିବି କ'ଣ ନାହିଁ, ମତେ କିଛି ମାନେ ଦେଖାଯାଏନି କ'ଣ କଲେ ଭଲ ହବ କ'ଣ ନାହିଁ ଏସବୁ। ତ ଇଏ ଯଦି ଟିକେ ଖାଲି ସପୋର୍ଟ କରନ୍ତେ ଯାହା ହୁଅନ୍ତା, କିନ୍ତୁ ତାଙ୍କର ଟିକେ ଅଳସୁଆ ପ୍ରକୃତି ପ୍ରବଳ। ମାନେ ଏବେ ଶୋଇଥିଲେ ନା, ଜଷ୍ଟ ଉଠିଲେ, ଗାଧେଇଲେ, ଆସିଲେ, ମାନେ ଡ୍ୟୁଟି ବାହାରୁଥିଲେ। ମୁଁ ପୁଣି ତାଙ୍କୁ ଡାକିଲା, ହଁ ତୁ ରେଡି କରିନୁ, ଏ କରିନୁ, ସେ କରିନୁ, ଏମିତି ମାନେ ଖାଲି ଜବରଦସ୍ତିଆ ଠିଆ ହେଇଛନ୍ତି, ରେଡି ଜବରଦସ୍ତିଆ ଠିଆ ହେଇଛନ୍ତି। ତ ଜମାରୁ ବି ସପୋର୍ଟ ନାହିଁ। ଆପଣମାନେ ତାଙ୍କୁ କମେଣ୍ଟରେ ସମସ୍ତେ କୁହନ୍ତୁ ଯେମିତି ଆଗକୁ ସପୋର୍ଟ କରିବେ, କଲେ ଯାଇକି ଆଗକୁ ଯିବା ନା। ନା କଣ କହୁଛନ୍ତି? ସେଠି କରିବ ନା ନାଇଁ?
ହଁ, କରିବା, ରହିଲି।
ଦେଖନ୍ତୁ, ପଳେଇଲେ, ତାଙ୍କର ବି ଡ୍ୟୁଟି ଟାଇମ ହେଇଗଲାଣି ନା, ପଳେଇଲେ। ତ ମୁଁ ବହୁତ ଖୁସି ଅଛି ଆଜି। ମାନେ ଯେତେବେଳେ ଆସିଲା ନା ଘରକୁ ଫାଷ୍ଟ, ତ ରୁହ, ମୁଁ ଗୋଟେ ଫଟୋ ଉଠେଇବି ଥମ୍ବନେଲ ଦେବା ପାଇଁ। ଯେତେବେଳେ ଆସିଲା ନା ଘରକୁ, ତ ମୁଁ ଜାଣିନଥିଲି, ସେ ଜାଣିଥିଲେ କିନ୍ତୁ ମତେ କହିନଥିଲେ। ଏବେ ମତେ କହିଲେ, ତ ଘରେ ବି ସମସ୍ତେ ଖୁସି ହେଇଗଲେ। ଖୁସି ତ ହେବେ ନା ଏଥର, ଖୁସି ହବ ଏଥରକ, ହେଲା। ସପୋର୍ଟ ବି କରିବା। ଠିକ ଅଛି, ଆମେ ରହୁଛୁ, କାହିଁକିନା ସାର୍ ଆମର ପୁରା ତତ୍ପର ହେଲେଣି କୋରେଟରେ, ଜାଣିପାରୁଥିବେ ନା ଦେଖିକି। ତ ଯିବେ ବୋଲିକି ତାଙ୍କ ଲେଟ୍ ବି ହେଇଗଲାଣି। ତ ରହୁଛୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ପ୍ଲିଜ୍ ଭୁଲିବେନି, ଆଉ ଚ୍ୟାନେଲ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ରହୁଛୁ।